ଆପଣ ମନ ଭିତରର ସବୁ କଥା କହିଦେଇଛନ୍ତି ନା କିଛି ବାକି ଅଛି ଯୋଉଟା କହିପାରିନାହାନ୍ତି? ଯେଉଁ ସମୟରେ ନବୀନ ପଟ୍ଟନାୟକ ପାୱାରରେ ଥିଲେ, ଆପଣମାନଙ୍କୁ ରାଜ୍ୟସଭା ଦିଆଯାଉଥିଲା, ଆପଣମାନେ ସେତେବେଳେ ବିରୋଧ କଲେନି? ଆପଣମାନେ ସେତେବେଳେ ପାୱାରକୁ ଡରି ଯାଇଥିଲେ କି?
24 ପୂର୍ବରୁ ସେ ସୁଯୋଗ ମିଳିଲାନି।
ଆପଣ କେବଳ ଜଣେ ବ୍ୟକ୍ତିଙ୍କୁ ବିରୋଧ କରନ୍ତି।
ଜଣକୁ ତ ଜଣକୁ ଆଉ ପ୍ଲସ୍ his କୋଟିଏ।
ନବୀନ ବାବୁ ତ ପୁଣି ଥରେ ଆସିକି କହିଲେ ଯେ ସିଏ ଏବେ ରାଜନୀତିରେ ନାହାନ୍ତି।
ସେ ସବୁବେଳେ ଅଛନ୍ତି।
ହଁ, ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି।
ସେ କେବେ ସକ୍ସେସର ନିଜେ ଘୋଷଣା କରିବେ।
ଗୋଟିଏ ପଟେ ବିଜୁ ଜନତା ଦଳ ଏ ଆଉ ଗୋଟିଏ ପଟେ ବିଜୁ ଜନତା ଦଳ ବି।
ଏକନାଥ ସିନ୍ଦେ ପରି ଜଣେ ବ୍ୟକ୍ତି ହେଲେ ହେଇଯିବ।
ଆପଣ କୋଉ କୋଉ କହିଦେଲେ ଯେ କିଛି ଲୋକ ତେଲ ମାରି ରାଜ୍ୟସଭାକୁ ଯାଇଛନ୍ତି, ଆପଣ ବି ତ ରାଜ୍ୟସଭା
ମୋତେ ତେଲ ମାରିକି ପଠେଇଲେ।
ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଦେଖିବୁନି ତ?
Nothing in permanent in politics.